ଏହା ଖାସ୍ ଜିନିଷଟେ ଆମର ଗାଁର ମନ୍ଦିରରେ ଅଛେ, ଯେନ୍ଟା କି ପୁରା ଇଣ୍ଟରେଷ୍ଟିଂ ହେ, ବହୁତ ଇଣ୍ଟରେଷ୍ଟିଂ ହେ। କିନ୍ତୁ ଆମର ଇନୁ ଗୋଟେ ଏନ୍ତା ସ୍ପେଶିଆଲ ଚନ୍ଦନ ଗଛଟି ଅଛେ, ଯେନ୍ଟା କି ମୁଇଁ ଆପଣଙ୍କୁ ଦେଖାମି, ହେଲା, ଦେଖାମି, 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 ପାଖିଆନ ଦେଖାମି। ସେ ଚନ୍ଦନ ଗଛ ହେଲା। ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ମୁଇଁ ଆମର୍ ଚେରେ ମେରେ କୁକୁଡ଼ା ମାନଙ୍କର ସାଙ୍ଗେ ଅଛେ। ଆଉ ସକାଲୁ ସକାଲୁ କାଁ କରିମି ବୋଇନି, ଆଉ ଚଉଲ ମୁଠେଇ ଦେଲି। କାଁ ହେଲେ ବେଲେ କାଲ୍ କାନେ ଦୁଇଟା ବଢ଼େ ବଢ଼େ ପେଠା କାଣା ଖାଇନେଲେ କାଣା ନାଇଁ କୁକୁରା, ଆଉ ସେମାନେ ପୁରା ଡାଙ୍ଗ ହେଇଗଲେ। ତାକୁ ଫେର୍ ତୁପଲୁ। ଏଡ଼େ କୁକୁରା ପାଳନ କରିଥିବ, ପୋଷିଥିବ, ଘରେ ରଖିଥିବ, ତାର କୁକୁରା ଗୁହ ଫିକୁଥିବ, ଆର୍ ଯଦି ଦୁଇଟା କି ଚାରିଟା ବଡ଼ ବଡ଼ଟା ମରିଗଲେ ପୁରା ବାଧି ଆସି। ଦେଖ କେତେ ପଟ ଅଛନ୍ ଯେ ଆମରଟା, 1, 2, 3, 4, 5, 6, 7, 8। ଏମାନଙ୍କୁ ଦେଇଦବା ସାରିଲେ। ଆକ୍ଚୁଆଲି ମୁଇଁ ବ୍ରସ୍ ନାଇଁ କରବା ତାଲି, ଆଉ ବ୍ରସ୍ କର୍ମି ଯାଏସି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବାର ବେଲ୍ ଘଣ୍ଟିକେ ଦବେଇ ଦେବେ, ଗୋଟେ ଲାଇକ୍ ବି କରିବେ ଆଉ ସପୋର୍ଟ କରିବେ ସାଙ୍ଗମାନେ। ତ ଯେଉଁ ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ସକାଲୁ ସକାଲୁ ଇନୁ ଷ୍ଟାର୍ଟ ହେଲାନ ଜ୍ୟୋତ୍ସ୍ନା ଘରର ଚାହା ଫୁଟାବାର। ଆଉ ମାଡ଼ି ଚାଲ।
ଫୁଟାମି, ଚାହା ଫୁଟାମି ପରେ।
କାଁ କରବ ସେନ ଚାହା? ଗରମ କରବ, ତମର ଆଡ଼େ ଗରମ କରବ ବୋଲସନ୍ ଯେ କାଁ ହେନ୍ତା କରବ?
ଚାହା ବନାମି।
ଓ, ବନାବ। ହଁ, ବନାଅ। ବନାଅ, ଆମେ ଚାହା ଫୁଟାସୁଁ ବୋଲସୁଁ ବା।
ଭାଉଜ, ତମେ କଲି ରାତ ଦିନ ପୁରା ପୁକା କାହିଁ ଆଣ?
ରାନୀ ବାଛି।
ଲାଇଟ୍ ନାଇଁ ଥିଲି ବୋ ନା କି ଲାଇଟ୍ ଥିନା ତୁଲି ହାତ ଲମ୍ବେ ଲମ୍ବେ।
ନିଜେ ହାତ ତୁଲିଛ ଏଟା?
ହଁ, ପାଖେ ଲାଇଟ୍। ପୋକ କିଛି ନାଇଁ ନ। ଖାଲି ଉଡି ନେଲେ ହେବା।
ସାରା ମନ୍ଦିର ଅଛି। କାହିଁ ଗଲା? ହଁ, ସାହାଦେ ହଳଦିଆଟା ଦିଶୁଛି ପୁରା। ଆଉ ଯୋଉ ଆମର ଗାଁର ଶିବ ମନ୍ଦିରକେ ଦେଖମା, ଆଉ ସ୍ପେସିଆଲି ଆମର ଗାଁ ଶିବ ମନ୍ଦିର ଆମର ଟିକରାପଡ଼ାରେ ଅଛେ, ହେଥିର୍ଲାଗି ଖାସ୍ ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ଏ ପିଲା, ଆବୁଆ। ଆଉ ଯାଉଛେ ମୁଇଁ ମନ୍ଦିରକେ ଇହାଦେ, ଆଉ ଦେଖାମି ଆମର ଗାଁର ମନ୍ଦିର କେନ୍ତା କେନ୍ତା ଅଛି, କାଣା ଅଛି। ଚାଲ ବ୍ୟାକ୍ କ୍ୟାମେରାରେ ଦେଖିଦେମା। ପହଲା ଇନୁ ମୁଇଁ ଚପଲ ଖୁଲିଦେମି, କାଁ ହେଲେ ବେଲେ ଶିବ ମନ୍ଦିରକେ ଚପଲ ମାରିକିରି କାଣା କି ଯିବ, ଚପଲ ଖୁଲିଦେବାର କଥା। ଆଜି ମା ସିଧା। ଏଟା ଚନ୍ଦନ କରୁସନ୍ ଆରୁ ଚନ୍ଦନ ଫନ୍ଦନ ମାଖବାର୍ ଲାଗି ଆଦି ସିଲ୍ ସୁଲା ସବୁ ଥୁଆ ହେଇଛେ। ଆର୍ ଆଗକେ ଯେତେ ସବୁ ମନ୍ଦିର ମାନେ ଅଛେ ସବୁ ମୁଇଁ ଦେଖାମି। ଆଉ ଯୋଉ ଦେଖମା। ଆର୍ ଆମର୍ ଯେନ୍ ଇନୁ ଶ୍ରୀ ଶ୍ରୀ ଚମ୍ପେଶ୍ୱର ବାବାର ମନ୍ଦିର ଇନୁ ଅଛେ। ଆଉ ପାଖେ ଲାଗି ଗୁଟେ ଏଇଟା ଆଗଡ଼େ ଆଗଡ଼େ ପୁରା ବନ୍ଧ ଅଛେ। ଆଉ ବନ୍ଧ ସାଙ୍ଗେ ସାଙ୍ଗେ ଦେଖ ମନ୍ଦିର କେତେଟା, 1, 2, 3, 4, 5। ଆଉ ଏଇଟା ଗୁଟେ ହନୁମାନ ମନ୍ଦିର ଫେର୍ ହଉଛେ, ଯେନ୍ଟା କି ମୁଇଁ ବସିଛେ ଉପରେ। ଆଉ ମନ୍ଦିରର ପରିବେଶ ତ ବହୁତ ସୁନ୍ଦର ଅଛେ, ତାର ସାଙ୍ଗେ ତାର ଉପରେ ଆଉ ଗୁଟେ ଯେନ୍ ବନ୍ଧଟା ଅଛେ, ସେ ବନ୍ଧ ତ ପୁରା ଦିଲ ଖୁଶ କରିଦେସି, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ବାକି ଇନର ପରିବେଶଟା ନଜାରା ତ ଦେଖୁଛନ୍, ଜାନୁଛନ୍, କମେଣ୍ଟ କରିକି ବତାବେ କି କେନ୍ତା ଅଛି ଆମର ଗାଁର ଶିବ ମନ୍ଦିର। ଆଉ ଆମେ ଇନକେ ପ୍ରାୟ ପୂଜା କରି ଆସୁ। ଆଉ ଇ ମନ୍ଦିରକେ କିଏ ବନେଇଥିଲେ କାଣା ଯେ ଯୋଉ ଟୋଟାଲ ବୋର୍ଡ ବି ଅଛେ, ବଡ଼ ବୋର୍ଡ ବି ଅଛେ, ଦେଖିଦେମା ଯୋଉ ଟିକେ। ଆଉ ମନ୍ଦିର ଇହାଦେ କେନ୍ତା କେନ୍ତା।
କାଣା ଅବସ୍ଥା ସବୁ ଗୋଟେ ଗୋଟେ ଦେଖମା। ଆଉ ଯୋଉ ଦେଖୁ ମନ୍ଦିର ଭିତରେ ଆଉ କାଣା କାଣା ଅଛି ଯେ, ଏଟା ସେ ବାହାରେ ଯେନ୍ ଦୁଇଟା ରହେସନ୍, କାଣା କାଣା ବୋଲସନ୍ ଯେ ବୁଆ, ନନ୍ଦୀ ଆଉ ନନ୍ଦୀ କି ଆର୍ କାଣା କାଣା ଯେନ୍ ବୋଲସନ୍, ଜୁଗିଥିସନ୍, ସେ ଦୁଇଟା ଅଛନ୍। ଆଉ ଘଣ୍ଟିଟେ ବି ସେନୁ ଅଛେ। ସବୁ ଖମ ଇଆଡ଼େ ଅଛେ। ତାପରେ ଏଇଟା ଗୋଟେ ଅଛେ, କଲର ନାଇଁ କରା ହବାର୍ ତାଲି। ଆଉ ଏଇଟା ଭୈରବ ବାବା ପୂଜା ପାଏସନ୍ ଇ ଜାଗାରେ। ପୁରା ଧୂପ ଚରଚର ହେଇକିରି ଅଛେ ତାଲି, ନାଇଁ ହେବାର୍ ତାଲି ପୁରା କଲର। ତାପରେ ଭୈରବ ବାବାର ଠିକ ସାଇଡ୍ କେ ଲାଗି କରି ଗଜାନନ ଅଛନ୍, ଗଣେଶ ଭଗବାନ, ଆଉ ସେ ପୂଜା ପାଉଛନ୍। ମନ୍ଦିର ଏନ୍ତା ଦେଖମା ବେଲେ ଚାରିଆଡ଼େ ହେନ୍ତା ମନ୍ଦିର ମାନେ ଅଛେ, ଶିବ ମନ୍ଦିର କେ ଲାଗି କରି। ଆଉ ତାପରେ ଇଆଡ଼େ ଅଛନ୍ ବନ ଦୁର୍ଗା। ଆରୁ ଯୋଉ ଦେଖମା। ଆଉ ଆଜକା ମନ୍ଦିରର ଟାଇମ୍ ଆକ୍ଚୁଆଲି ଗଲାନ, ଆଉ ମୁଇଁ ଖାଲି ଟାଇମ୍ରେ ଆସିକରି ସୁଟିଂଟା କରିଛେଁ। କାଁ ହେଲେ ବେଲେ ଖାଲି ଟାଇମ୍ରେ ଆସିଲେ କେନୁ ସବୁ ଜିନିଷ୍କେ ଦେଖେଇ ବି ହେବା। ଆଉ ଦେଖ ତାର ପରିବେଶ କେନ୍ତା ଅଛି। ସିଆଡ଼େ ହେଟା ଜଙ୍ଗଲ ଅଛେ, ଆଉ ଇ ତାର ଉପରେ ଆଉ ଗୋଟେ ବଡ଼ ବନ ଅଛେ, ଆଉ ମୁଇଁ ସେଟା ଆପଣମାନଙ୍କୁ ଦେଖେଇଦେମି। ଆଉ ଇଟା ଆମର୍ ଗାଁର ଦେବାଦେବୀ ଯେନ୍ ଜାଗାରେ ନାଗବାଚା ବି କରାଯାଏସି, ଆଉ ସେଟାକେ ଠିକ୍ ଲାଗି କରି ଇଟା ଅଛେ, ମୟୂର ଅଛେ ବେଲେ ଜାନି ପାରୁଥିବ, ମୟୂର ଯେହେତୁ ଅଛେ। ଆଉ ଯୋଉ ଦେଖମା, ଇଟା କାର୍ତ୍ତିକ ମହାପ୍ରଭୁ ଅଛନ୍। ଆଉ କାଁ ହେଲେ ବେଲେ ଇଟା ଶିବ ଭଗବାନର ତାକର ବଡ଼ ପୁଅ କାଁ ଯିବୁ। ହଁ। ଆଉ ଦେଖ, ଇ ସାଇଡ୍ ଗୋଟେ ସାଇଡ୍ରେ କାର୍ତ୍ତିକ, ଆଉ ସେହେଟା ଷଣ୍ଢ ବାବାର ସିଆଡ଼କେ ଗଣେଶ। ବୋଲେ କୁଟୁମ୍ବ ବସିଆ ସବୁ ଇନ ରହିଯାଇଛନ୍। ଆଉ ଆପଣମାନେ ଭାବୁଥିବେ କି ମୁଇଁ ମୋର ଗେଟଅପ୍ ଫେଟଅପ୍ ଦେଖିକି ପୁରା ହାଫ୍ ପ୍ୟାଣ୍ଟ ହଲିଆ ପିଲା ଭଳିଆ ଆଇଛେ। କାଁ ହେଲେ ବେଲେ ଗାଁର ମନ୍ଦିର ଭାଇ, ଗାଁରେ ତ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ବୁଲବାର ହକ୍ ସମକିରର ଅଛି। ମୋର ତ ସ୍ପେସିଆଲ ଅଧିକାର ଅଛି, ନିଜର ଗାଁରେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ବୁଲବାର ସୌଭାଗ୍ୟ ସମକିରର ପାଖେ ନାଇଁ ଥାଏ। ଆଉ ହଁ, କାଣା କହୁଥିଲି କି ଆକ୍ଚୁଆଲି ବହୁତ ବଢ଼ିଆ ଖାସ୍ ଜିନିଷଟେ ଆମର ଗାଁର ମନ୍ଦିରରେ ଅଛେ, ଯେନ୍ଟା କି ପୁରା ଇଣ୍ଟରେଷ୍ଟିଂ ହେ, ବହୁତ ଇଣ୍ଟରେଷ୍ଟିଂ ହେ। ଦେଖିଥିବେ ଇ ଗଲା ବର୍ଷ, ଇ ବର୍ଷ ବେଲେ ବି ଚଲେ, ପୁଷ୍ପାର ରେକର୍ଡ ଫିଲ୍ମ ଇହାଦେ ବି ରେକର୍ଡ ତାର ଚାଲିଛି ତାଲି ତବଡ଼ା ତ। ଆଉ ସେଥିରେ ଆକ୍ଚୁଆଲି ଲାଲ ଚନ୍ଦନର ଏଇଟା ସବୁକେ ନେଇକିରି ଚାଲିଥିଲା, କିନ୍ତୁ ଆମର ଇନ ଗୋଟେ ଏନ୍ତା ସ୍ପେସିଆଲ ଚନ୍ଦନ ଗଛଟି ଅଛି, ଯେନ୍ଟା କି ମୁଇଁ ଆପଣଙ୍କୁ ଦେଖାମି ହେଲା। ଆଉ ସେଟା ଦୁଇ ନମ୍ବର, ସେଟା ଲାଲ ଚନ୍ଦନ ଥିଲା, ଏଇଟା ଗୋଟେ ସାଧା ଚନ୍ଦନ ଗଛ। କିନ୍ତୁ ସବୁ ଜାଗାରେ ଚନ୍ଦନ ଗଛ ଇହାଦେ ମିଲବାର ବହୁତ ମୁସ୍କିଲ ହଉଛେ। ସେ ଚନ୍ଦନକେ ନେଇକିରି ହିଁ ଆମର ଇନ ଖାଲି ଘୁରିକିରି ମଖା ଯାଏସି। ଆଉ ବାହାରୁ ବି ଚନ୍ଦନ ଆନସନ୍ ଠିକ୍ ହେ, କିନ୍ତୁ ସ୍ପେସିଆଲି ଇନ ସେ ଗଛ ଅଛେ, ଚନ୍ଦନ ଗଛ। ଆଉ ସେ ଚନ୍ଦନ ଗଛ ଦେଖାମି, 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 ପାଖିଆନ ଦେଖାମି। ସେ ଚନ୍ଦନ ଗଛ ହେଲା। ଆଉ ଏଇଟା ଗୋଟେ ପୁରା ସ୍ପେସିଆଲ ଚନ୍ଦନ ଗଛଟିଏ। ଆଉ ଇ ଗଛ ହିଁ ସବୁ ଜାଗାରେ ନାଇଁ ମିଲେ। ଆଉ ମୁଇଁ ବି ମାନେ ହଇରାଣ ଥିଲି କି ଆକ୍ଚୁଆଲି ଇନ ଚନ୍ଦନ ଗଛଟି ଅଛେ ବୋଲିକି ନାଇଁ ଜାନତେ, କିନ୍ତୁ ମୋର୍ ସାଙ୍ଗେ ଯିଏ ଆସିଛେ ସେ ହିଁ ମତେ ବତାଲା, ଆଉ ସେ ମତେ ଚିହ୍ନାଲା ଚନ୍ଦନ ଗଛ ଇଟା ବୋଲିକରି, ଆଉ ମତେ ଦେଖିକିରି ଖୁସି ଲାଗିଗଲା। ଦେଖି ତ, ଏଇଟା ହଉଛି ଚନ୍ଦନ ଗଛ। ପୁରା କହରି ବି ହଉଥିବା ନା ବୋ? ଚନ୍ଦନ ପୁରା ମହକି ବି ଯାଏସି। ଆଉ ଏଟା କଲା ଚନ୍ଦନ ତ ନାଇଁ ସେ, ବାକି ସାଧା ଚନ୍ଦନ। ଇତାର ବି ଡିମାଣ୍ଡ ବହୁତ ଅଛେ ମାର୍କେଟରେ। ଆଉ ଇହାଦେ ଇଟା ତ ସ୍ପେସିଆଲି ଚଲୁଛେ, ଲାଲ ଚନ୍ଦନ ତ ହେତେ ଲୋକ ନାଇଁ ବ୍ୟବହାର କଲେ ବି ଇଟାକେ ହିଁ ବ୍ୟବହାର କରୁଛନ୍ ଇହାଦେ। ଆଉ ଏଇଟା ହଉଛି ସେ ସ୍ପେସିଆଲ ଚନ୍ଦନ ଗଛ, ଯେନ୍ଟା କି ସବୁ ଜାଗାରେ ନାଇଁ ମିଲେ, ଆଉ ଆମର ଗାଁରେ ସ୍ପେସିଆଲ ଅଛେ, ସେଥିର୍ ଲାଗି ବହୁତ ଭଲ ଲାଗ୍ସି।
ଏଇଟା ସେହେଟା ଦେଖ, ଗୋଟେ ଜଙ୍ଗଲ ଅଛେ। ଆଉ ଏନ୍ତିକିରି ଏଇଟା ବି ଗୋଟେ ଜଙ୍ଗଲ ଅଛେ, ମଝି ବନ୍ଦ ଅଛେ। ଆଉ ବନ୍ଦ କାଣା ପୁରା ଖେଲ ପଡ଼ିଆ ଭଳିଆ ଦିଶୁଛି, ଷ୍ଟାଡିୟମ ନା ପାରେ। ଆରୁ ଇଆଡ଼ୁ ରାସ୍ତା ଯାଇଛେ, ଆର୍ ରାସ୍ତା ଦେଖ ଏଇଟା ଯାଇଛେ ବନ୍ଦ ଏରିଆ। ଆର୍ ମନ୍ଦିରଟା ସିଆଡ଼େ ଅଛେ, ମୁଇଁ ଦେଖେଇଛେଁ। ଆଉ ସାହା ଦେଖ, ମନ୍ଦିରଟା ପୁରା ହଳଦିଆ ଜର ଜର ଦିଶୁଛେ। ଆଉ ପାଖକେ ଲାଗି ଗୋଟେ ବଡ଼ ବରଗଛଟେ ଅଛେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତେ ଥିଲା ଆମର ଗାଁର ମନ୍ଦିର, ଯେନ୍ଟାକି ଆମର ଗାଁ ବେହେରାମାଲର ମନ୍ଦିରକେ ମୁଇଁ ପୁରା ଟିକନିକ କରି ଦେଖାଲି। ଫେର୍ ଭେଟ ହେମା ଏନ୍ତା ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍ ଭିଡ଼ିଓ ତୁ। ସେତେବେଲେ ତକ୍ ବାଏ ବାଏ।